ଜୟ ହିନ୍ଦ। 2027 ମସିହାରେ ଯେଉଁ ଛାତ୍ରଛାତ୍ରୀମାନେ +2ର ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆଜିର ଏଇ କ୍ଲାସ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ନା ଆମେ ସମସ୍ତେ ତ ପଢ଼ୁଛେ, ପଢ଼ିକି ଆମେ ନିଶ୍ଚିତ ରୂପେ ପରୀକ୍ଷା ଦେବା, କିନ୍ତୁ ପରୀକ୍ଷାରେ ଆମେ କେମିତି ଉତ୍ତର ଲେଖୁଛେ ତାହା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଆମେ ସେମ୍ ଉତ୍ତର ଯଦି ଲେଖୁଛେ, କିନ୍ତୁ ସେଇ ଉତ୍ତରକୁ ଯଦି ଆମେ ସଠିକ୍ ଢଙ୍ଗରେ ଲେଖିବା, ତ ସେଇଠି ଆମେ 90% ପାଇପାରିବା। କିନ୍ତୁ ସେଇ ପ୍ରଶ୍ନକୁ ଯଦି ଆମେ ସଠିକ୍ ଉପାୟରେ, ସଠିକ୍ ଢଙ୍ଗରେ ନ ଲେଖିବା, ତ ସେଇଠି ଆମେ 50% ରଖିବା ମଧ୍ୟ କଷ୍ଟକର ହେଇଯିବ। ତେଣୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆକ୍ଚୁଆଲି ଟପ୍ପର ମାନେ ପରୀକ୍ଷା ଖାତାରେ କେମିତି ଲେଖନ୍ତି, ଆମେ ଆମ ପରୀକ୍ଷା ଖାତାକୁ କେମିତି ସଜେଇବା, ଯାହାଫଳରେ ଆମ ପରୀକ୍ଷା ଖାତା ଯେଉଁମାନେ ଦେଖୁଥିବେ ସେମାନଙ୍କର ଇମ୍ପ୍ରେସନ୍ ଆମ ପ୍ରତି ବହୁତ ଭଲ ଆସିବ। ମନେ ରଖନ୍ତୁ, ଇମ୍ପ୍ରେସନ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆମେ ଯେତେ ଭଲ ଲେଖିଥାନ୍ତୁ ନା କାହିଁକି, ଯଦି ଆମେ ସ୍ପଷ୍ଟ ଲେଖିନଥିବା, ମାନେ ସେମାନେ ଯେଉଁ ଟାଇପ୍ର ଦେଖିବା ପାଇଁ ଚାହୁଁଥିବେ ତାଙ୍କରି ଷ୍ଟାଇଲରେ ଯଦି ଆମେ ନ ଲେଖିଥିବା, ତ ଆମେ ଯେତେ ଭଲ, ମାନେ ଯେତେ ପରଫେକ୍ଟ ଆନ୍ସର୍ ଲେଖିଥିଲେ ମଧ୍ୟ ସେମାନେ ଆମ ଉତ୍ତରକୁ ଠିକ୍ସେ ଦେଖିବେ ନାହିଁ। ତେଣୁ ତାଙ୍କର ଆମ ପ୍ରତି ଇମ୍ପ୍ରେସନ୍ ଭଲ ରହିବା ଦରକାର। ତ ଓଭରଅଲି କହିବା ପାଇଁ ଗଲେ, 2027 ମସିହାରେ ଯେଉଁ ପିଲାମାନେ +2ର ବୋର୍ଡ଼ ପରୀକ୍ଷା ଦେବେ, ସେମାନେ କେଉଁଭଳି ଭାବେ ତାଙ୍କର ପରୀକ୍ଷା ଖାତାରେ ଉତ୍ତର ଲେଖିବେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ତ ମୁଁ କହି ରଖିବା ପାଇଁ ଚାହୁଁଛି, ଏ ଭିଡ଼ିଓଟି ସମସ୍ତ ପିଲାମାନଙ୍କ ପାଇଁ, ମାନେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। 2027 ମସିହାରେ ଯେଉଁମାନେ ପରୀକ୍ଷା ଦେବେ, ତ ନିଶ୍ଚିତ ରୂପେ ଦେଖନ୍ତୁ, ଯାହାଫଳରେ ସବୁକିଛି ବୁଝିପାରିବେ। ଆଉ ଭିଡ଼ିଓଟିକୁ ଦେଖି ସାରିଲା ପରେ ସମସ୍ତେ ନିଜ ନିଜର ମତାମତକୁ ଆମର ଏଇ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଯେ ସେମାନେ ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ତାଙ୍କୁ କେମିତି ଫିଲିଙ୍ଗସ୍ ଆସୁଛି, ମାନେ ସେମାନଙ୍କ ମନରେ ସେଇ ଆତ୍ମବିଶ୍ୱାସ ଆସିଲା କି ନାହିଁ ଯେ ନାଇଁ, ସେମାନେ ମଧ୍ୟ ଏଥର 2027 ମସିହାର ପରୀକ୍ଷାରେ ନିଜର ବେଷ୍ଟ ଦେବେ। ପିଲାମାନେ, ମୁଁ ସବୁ ଭିଡ଼ିଓରେ କହେ, ସମସ୍ତେ ବର୍ତ୍ତମାନ ଠାରୁ ଟାର୍ଗେଟ୍ କରନ୍ତୁ 2027 ମସିହାରେ ବହୁତ ଭଲ ନମ୍ବର ରଖିବା ପାଇଁ। ଭଲ ନମ୍ବର ନୁହେଁ, ବହୁତ ଭଲ ନମ୍ବର। କାହିଁକି ନା ଯଦି ସେମାନେ ବହୁତ ଭଲ ନମ୍ବର ରଖିଦେଲେ, ତ ସେମାନଙ୍କ ପାଇଁ 30,000 ଟଙ୍କା ଅପେକ୍ଷା କରିଛି। ତ ଯେଉଁମାନେ ଜାଣିନଥିବେ, ସେମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆମର ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପିଲାମାନେ +2 ବୋର୍ଡ଼ ପରୀକ୍ଷାରେ ଭଲ ନମ୍ବର ରଖନ୍ତି, ସେମାନଙ୍କୁ 30,000 ଟଙ୍କା ଦିଆଯାଏ ଲାପଟପ୍ କିଣିବା ପାଇଁ। ତେଣୁ ଆମେ ଆଜି ଯଦି ପରିଶ୍ରମ କରିକି 2027 ମସିହାରେ ବହୁତ ଭଲ ସ୍କୋର ଯଦି ଆମେ କରିପାରୁଛେ, ତ ଏଇ 30,000 ଟଙ୍କା ମଧ୍ୟ ଆମକୁ ମିଳିଯିବ, ଆମେ ମଧ୍ୟ ଲାପଟପ୍ କିଣିବା। ତ ବର୍ତ୍ତମାନ ଆଜି ଏଇ ସମୟରେ ଯେଉଁମାନେ ପରିଶ୍ରମ କରୁଥିବେ, ଆସନ୍ତା ବର୍ଷ 2027ର ଏଇ ସମୟରେ ସେମାନଙ୍କ ଆକାଉଣ୍ଟରେ 30,000 ଟଙ୍କା ଅଲରେଡ଼ି ଡିପୋଜିଟ୍ ହୋଇସାରିଥିବ। ତେଣୁ ସେଇ ମୋଟିଭେସନ୍, ସେଇ ସଂକଳ୍ପ, ସେଇ ଲକ୍ଷ୍ୟକୁ ସମସ୍ତେ ଆଖି ଆଗରେ ରଖି ନିଜର ପଢ଼ାକୁ ଆଗକୁ ନିଅନ୍ତୁ। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଦେଖିବା ଯେ ଆମେ କେମିତି କ'ଣ ଲେଖିବା। ଓକେ, ଦେଖ ତ ଇଏ ପ୍ରଥମେ ମୁଁ ଦେଖାଇ ଦେଉଛି। ଇଏ ରହିଲା ଗୋଟେ ପ୍ରଶ୍ନ, 2025 ମସିହାର ସାଇନ୍ସରେ ଆସିଥିବା ଗୋଟେ ପ୍ରଶ୍ନ ଆମେ ଆଲୋଚନା କରୁଛେ। ଇଏ ରହିଲା MIL ଓଡ଼ିଆର ପ୍ରଶ୍ନ। ଦେଖିପାରୁଥିବ ସମସ୍ତେ କେମିତି କ'ଣ ପ୍ରଶ୍ନ ଆସିଛି। ଦେଖାଇ ଦେଉଛି। ସର୍ଟ କ୍ୱେଶ୍ଚନ୍ ଦେଖ କେମିତି ଆସିଛି। ଓକେ, ସର୍ଟ କ୍ୱେଶ୍ଚନ୍ ଦେଖ କେମିତି ଆସିଛି। ମାନେ ପ୍ରଥମେ ଆମକୁ କ'ଣ କହିଲା ଯେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖ। ଓକେ, କ'ଣ ଦେଇଛି ଯେ କେଉଁଠାରେ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଛନ୍ତି। ଓକେ, ତ ଏମିତି କ, ଖ, ଗ, ଘ ଏମିତି ପ୍ରଶ୍ନ ଅଛି। କିନ୍ତୁ ଆମେ କେମିତି ଲେଖୁ? ଡାଇରେକ୍ଟ ଆସିଲେ ଲେଖିଦେଲେ କ'ଣ, 1 ନମ୍ବର କରେ ଏଇ ଉତ୍ତର। ଓକେ, କିନ୍ତୁ ତାକୁ ଆମକୁ ସଜେଇକି ଲେଖିବାର ଅଛି। ଦେଖ, ଏଇ ପିଲା ଦେଖ କେମିତି ଲେଖିଛି। ପ୍ରଥମେ ଆମେ କ'ଣ ଲେଖିଲେ? ପ୍ରଶ୍ନ ସଂଖ୍ୟା 1। ଦେଖ, ଚିନ୍ତା କର, ପ୍ରଶ୍ନ ସଂଖ୍ୟା 1 ମାନେ ଆମେ ଚାହିଁଥିଲେ 1 ନମ୍ବର ବି ଲେଖିପାରିଥାନ୍ତେ। ଦେଖ, 1 ଲେଖିବା ଯାହା, ପ୍ରଶ୍ନ ସଂଖ୍ୟା 1 ଲେଖିବା ତାହା। କିନ୍ତୁ ଏଇଠି ଟିକେ ଆମକୁ ଆଉ ଟିକେ ସୁନ୍ଦର ଲାଗୁଛି ଯେ ପ୍ରଶ୍ନ ସଂଖ୍ୟା 1। ଓକେ, ପ୍ରଶ୍ନ ସଂଖ୍ୟା 1 ଲେଖା ହେଇଛି। ଦେଖ ତ ଏଠି ଆମେ ପ୍ରଶ୍ନ ସଂଖ୍ୟା 1 ଲେଖି ସାରିଲା ପରେ ଏଠି ଆମେ କ'ଣ ଦେଲୁ? କ ଲେଖିଲୁ। ଓକେ, କ ଲେଖିଲା ପରେ ଆମେ ଦେଖ ଏଠି ଉତ୍ତର ଲେଖିଛୁ। କ'ଣ ଲେଖିଛୁ? ଉତ୍ତର। ଆମେ କ'ଣ କରୁ ସାଧାରଣତଃ? ଆମେ 1 ନମ୍ବର ଦେଉ, ଏଠି କ ଦେବା, ଲେଖିଦେବା କଟକ। ଠିକ୍ ଅଛି। ତାପରେ ଖ ଦେବା, ଲେଖିଦେବା କ'ଣ? ଅଗାଧୁ। ଏମିତି ଆମେ ସବୁ ଲେଖିଦେଇପାରୁ। କିନ୍ତୁ ଦେଖ, ଏଠି ଦେଖ କେଉଁ ଷ୍ଟାଇଲରେ ଲେଖା ହେଇଛି। ପ୍ରଶ୍ନ ସଂଖ୍ୟା 1 ପ୍ରଥମେ ଲେଖାଗଲା, ତାପରେ କ ଲେଖାଗଲା, ଉତ୍ତର ଲେଖାଗଲା। ଉତ୍ତର ପରେ ଉତ୍ତରର ଅପସନ୍ଟା ଦେଖ କ'ଣ ଅଛି ନା ଡବଲ ଆଇରେ ଅପସନ୍ଟା ଅଛି। ତ ଆମେ ଏଠି ଡବଲ I ଲେଖିକି ତାପରେ କ'ଣ ଲେଖିଲୁ? କଟକ ଲେଖିଲୁ। ଠିକ୍ ଅଛି। ଦେଖ, ଏଠି ଗୋଟେ ଲାଇନ୍ରେ ଆମେ ଲେଖି ସାରିଲା ପରେ ଦେଖ, ତାପର ଲାଇନ୍ରେ ଦେଖ ଆମେ ଲେଖିନୁ। ତାପର ଲାଇନ୍କୁ ଆମେ ଟୋଟାଲି ବ୍ଲାଙ୍କ ଛାଡ଼ି ଦେଇଛୁ। ତାପର ଲାଇନ୍ରେ ପୁଣି ଖ ଦେଇକି ଉତ୍ତର ଲେଖିଛୁ, ଯାହାଫଳରେ କ'ଣ ହେଉଛି ନା ଦେଖ, ଆମକୁ ଲେଖା ବେଳକୁ ପୁରାପୁରି ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ମାନେ କିଛି କିଛି ପିଲା ଥିବେ, କ'ଣ କରିବା କଥା, ଗୋଟେ ଲାଇନ୍ରେ ସବୁ ଉତ୍ତର ଲେଖିଦେବେ। ମାନେ ଦେଖ, 1 ନମ୍ବର ଦେବେ, କ ଦେବେ, ଲେଖିଦେବେ କଟକ, ପୁଣି ଦେବେ ଖ ଦେବେ, ଲେଖିଦେବେ ଅଗାଧୁ, ଗୋଟେ ଲାଇନ୍ରେ ସବୁ ସାରିଦେବେ। ବା କିଛି କିଛି ପିଲା ଏମିତି ମଧ୍ୟ କରିବେ, ଏମିତି କ ଦେବେ, ଲେଖିବେ କ'ଣ? କଟକ ଲେଖିବେ, ପୁଣି ଖ ଦେବେ, ଲେଖିବେ କ'ଣ? ଅଗାଧୁ। ମାନେ ଭିଡ଼ି ଭିଡ଼ିକା ରହିବ, ଯାହାଫଳରେ ଦେଖିବା ପାଇଁ ସେଇଟା ସୁନ୍ଦର ଲାଗେ ନାହିଁ। ତ ଦେଖ, କଟକ ଲେଖିଲେ, କାରଣ ଦେଖ, କ ଦେଲେ, ଉତ୍ତର ଲେଖିଲେ, ତାପରେ ପୁଣି ଗାର ଦେଲେ, ଉତ୍ତରଟା କେଉଁ ଅପସନ୍ରେ ଅଛି ତାକୁ ଲେଖିଲେ, ଲେଖିକି ତାକୁ ଯାଇକି ଲେଖିଲେ, ତାପରେ ପୁଣି ମଝିରେ ଗୋଟେ ଲାଇନ୍ ଗୋଟେ ପୁଣି ଫାଙ୍କା ଛାଡ଼ିଲେ, ତାପରେ ପୁଣି ଗୋଟେ ଲେଖିଲେ, ତାପରେ ମଝିରେ ଗୋଟେ ଲାଇନ୍ ଫାଙ୍କା ଛାଡ଼ିଲେ, ଯାହାଫଳରେ କ'ଣ ହେଉଛି ନା ଆମକୁ କ'ଣ ପୁରାପୁରି ପରିଷ୍କାର ଦେଖାଯାଉଛି। ଓକେ, ତ ଏଠି ଖାତା ଦେଖିଲେ, ଯିଏ ଖାତା ଦେଖିବ ସେ ଆମକୁ ମାର୍କ ଦେବା ପାଇଁ ତାଙ୍କ ମନ ଖୁସି ହେଇଯିବ, ହଁ କି ନାହିଁ? ତାଙ୍କ ମନ ଖୁସି ହେଇଯିବ। ତ ଏମିତି ଲେଖିବାର ଆମକୁ ଅଛି। ତାପରେ ଦେଖ, ପୁଣି କ'ଣ ଲେଖିଲେ? ପ୍ରଶ୍ନ ସଂଖ୍ୟା 2 ଲେଖିଲେ। ପ୍ରଶ୍ନ ସଂଖ୍ୟା 2 ଲେଖି କ'ଣ ଲେଖିବା? କ ଲେଖିବା, ଉତ୍ତର ଲେଖିବା। ଉତ୍ତର ଲେଖିକି ସମ୍ପୂର୍ଣ୍ଣକୁ ଲେଖିବା। ତାପରେ ଯେଉଁଠି ଦେଖ ଆମକୁ ଡ୍ୟାସ୍ ଦେଇଛି, ଆମେ ସେଇ ଜାଗାର ଦେଖ ଟିକେ ଅଣ୍ଡରଲାଇନ୍ ଲେଖିବା। ଓକେ, ଦେଖ, ଏ ଛୁଆ ଦେଖ କ'ଣ କହିଛି, ପୁରା ବାକ୍ୟରେ ଲେଖିଛି। ଓକେ, ଡ୍ୟାସ୍ ଅଞ୍ଚଳରେ ବଧୂମାନେ ଶେଫାଳି ଫୁଲ ପରି ହାସ୍ୟମୟ ବୋଲି ପ୍ରାବନ୍ଧିକ କହିଛନ୍ତି। ତ ଆମେ ଏଠି କ'ଣ କରୁ ନା ଆମେ ଏଠି କ ଲେଖିଦେବା, କ'ଣ ଲେଖିବା? ସମ୍ବଲପୁର, ଆଉ କିଛି ଲେଖିବାନି। କିନ୍ତୁ କ'ଣ ଲେଖା ଦେଖ, ପୁରା ବାକ୍ୟରେ ଏଠି ଲେଖା ହେଇଛି, ଯାହାଫଳରେ ତାଙ୍କୁ ପ୍ରଶ୍ନ ଆଉ ଦେଖିବା ପରେ ଯିଏ ଖାତା ଆମର ଦେଖୁଥିବେ ତାକୁ ବାରମ୍ବାର ଆଉ ପ୍ରଶ୍ନକୁ ଦେଖିବା ଦରକାର ନାହିଁ, କାହିଁକିନା ସିଏ ଏଇଠି ହିଁ ଦେଖିବେ। କ'ଣ ଲେଖା ହେଇଛି? ସମ୍ବଲପୁର ଅଞ୍ଚଳରେ ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟ ବୋଲି ପ୍ରାବନ୍ଧିକ କହିଛନ୍ତି। ବୁଝିପାରିଲେ ସମସ୍ତେ? ତ ଯେଉଁଟା ଡ୍ୟାସ୍ ଅଛି ତା ତଳେ ଗୋଟେ କ'ଣ ଗୋଟେ ଅଣ୍ଡରଲାଇନ୍ କରାହେଇଛି। ଓକେ, ସେମିତି ପୁଣି ଖ ଲେଖିଲେ, ଓକେ, ଉତ୍ତର ଦେଲେ। ସେଠି ଲେଖିଲା ପରେ ପୁଣି ଦେଖ କ'ଣ, ଜନତାର ପ୍ରତିନିଧି। ପୁରା ବାକ୍ୟ ଲେଖି ସାରିଲା ପରେ ଯେଉଁ ଜାଗାରେ ଡ୍ୟାସ୍ ଥିଲା, ଡ୍ୟାସ୍ ଦେଇକି ଆମେ କ'ଣ ଲେଖିଛେ? ଜନତାର ପ୍ରତିନିଧି। ତ ଯାହାଫଳରେ କ'ଣ ହେଉଛି ନା ଆମର ମାନେ କ'ଣ ଆମର ପେଜେସ୍ ବି ଅଧିକା ହେବ, ଅକ୍ଷର ବି ପରିଷ୍କାର ହେବ। ତୁମେମାନେ ଏଠି ବି ଲକ୍ଷ୍ୟ କର, ଗୋଟେ ଆନ୍ସର୍ ଲେଖି ସାରିଲା ପରେ ମଝିରେ ଦେଖ ଗୋଟେ ଲାଇନ୍କୁ ଛାଡ଼ି ଦିଆହେଇଛି। ଓକେ, ମଝିରେ ଗୋଟେ ଲାଇନ୍କୁ ଛାଡ଼ି ଦିଆହେଇଛି। ଦେଖ, ଯେତେ ପର୍ଯ୍ୟନ୍ତ ଆମର ଆନ୍ସର୍ଟି ନ ସରିଥିବ ସେତେ ପର୍ଯ୍ୟନ୍ତ ଆମେ ଭିଡ଼ି ଭିଡ଼ିକା ଲେଖିବା। ଯେତେବେଳେ ଆନ୍ସର୍ ଲେଖା ସରିବ ତାପରେ ଆମେ ଗୋଟେ ଲାଇନ୍ ଛାଡ଼ିବା। ନହେଲେ ଆଉ କିଛି କିଛି ପିଲା ଏକ୍ସଟ୍ରା ପ୍ରୋ ମ୍ୟାକ୍ସ ଯେଉଁମାନେ ଥିବେ କ'ଣ କରିବେ କହିଲେ? ସେମାନେ ଦେଖ, ସେମାନେ ତାଙ୍କର ମନେକର ଦେଖ 1 ନମ୍ବର ଦେବେ, ଏଠି ଗୋଟେ ଲାଇନ୍ ଉତ୍ତର ଲେଖିଦେବେ, ଫେର ମଝିରେ ଗୋଟେ ତାକୁ ପୁଣି ଛାଡ଼ିଦେବେ, ତାପରେ ଲାଇନ୍ ପୁଣି ଗୋଟେ ଲେଖିବେ, ତାପରେ ଛାଡ଼ିବେ। ନାହିଁ, ସେମିତି ନାହିଁ। ମନେକର 1 ନମ୍ବର ଆନ୍ସର୍ଟା ମୁଁ ଲେଖୁଛି, ଯେପର୍ଯ୍ୟନ୍ତ ମୋର ଆନ୍ସର୍ ନ ଲେଖା ସରିଛି ମୁଁ ଛାଡ଼ିବି ନାହିଁ। ଦେଖ ଏଠି ଦେଖ ଯେ ସମ୍ବଲପୁର ଅଞ୍ଚଳରେ ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି ପ୍ରାବନ୍ଧିକ କହିଛନ୍ତି। ତ ଏଇଟା ଦେଖ, ସିଏ ତା ତଳ ଲାଇନ୍ରେ ଦେଖ ଲେଖା ହେଇଛି। କିନ୍ତୁ ଆଉ ଯେଉଁମାନେ ପ୍ରୋ ମ୍ୟାକ୍ସ ବି କ'ଣ କହିବେ ନା ଟିକେ ଅଧିକା ଦେଖାଯିବ, ଅଧିକ ଟିକେ ଛାଡ଼ ଦେଖାଯିବ। ତ ଏଇଟା ଦେଖ, ବୋଲି ପ୍ରାବନ୍ଧିକତାକୁ ପୁଣି ଆ ତଳେ ଲେଖିଦେବେ, ସେଇଟା ବେକାର ଦେଖାଯିବ। ତେଣୁ ଯେପର୍ଯ୍ୟନ୍ତ ଦେଖ ଏଠି ଆମର ସମ୍ପୂର୍ଣ୍ଣ ରୂପେ 2 ନମ୍ବର କର ଉତ୍ତର ସରିଲା, ସରିଲା ପରେ ଆ ତଳେ ଆମେ ଗୋଟେ ଲାଇନ୍କୁ ଛାଡ଼ିଲୁ, ତାପରେ ଆମେ ପୁଣି ଖ ଲେଖିଲୁ, ଦୁଇଟା ଲାଇନ୍ ହେଲା, ତାପରେ ତାକୁ ଆମେ ଗୋଟେ ଛାଡ଼ିଲୁ। ତ ଏମିତିକା ଆମକୁ ଲେଖିବାର ଅଛି, ଠିକ୍ ଅଛି। 3 ନମ୍ବର ପ୍ରଶ୍ନ ଯେଉଁ ଆମର ଆସିଛି ସେଠି ଆମେ ଲେଖା ଆଉ ଲେଖକ ନାଁକୁ ଲେଖୁଛୁ, ତାପରେ ଆଉ ଟିକେ ଅକ୍ଷର ସୁନ୍ଦର କରିକି ଆମେ ଲେଖୁଛୁ, ଠିକ୍ ଅଛି। ତ ଏସବୁ ଖାତାକୁ ସମସ୍ତେ ଦେଖିପାରୁଥିବେ ଯେ କେଉଁ ଷ୍ଟାଇଲରେ ଲେଖା ହେଇଛି। ପ୍ରତ୍ୟେକ ପ୍ରଶ୍ନ ନମ୍ବର ଦେବା ପୂର୍ବରୁ ପ୍ରଶ୍ନ ସଂଖ୍ୟା ଦେଖ ଲେଖା ହେଇଛି, ପ୍ରଶ୍ନ ସଂଖ୍ୟା 4। ଆମେ କ'ଣ କରୁ? ଡାଇରେକ୍ଟ ଲେଖିଦେବା 4, 4 ନମ୍ବର, ଏମିତି ଗୋଟେ ରାଉଣ୍ଡ ମାରିଦେବା। କ'ଣ ଲେଖା ହେଇଛି? ପ୍ରଶ୍ନ ସଂଖ୍ୟା 4, ଠିକ୍ ଅଛି। ପୁରାପୁରି ସ୍ପଷ୍ଟ ବାକ୍ୟରେ ଲେଖା ହେଇଛି। ଓକେ, ସମସ୍ତେ ଦେଖିପାରୁଥିବେ କେଉଁଭଳି ଷ୍ଟାଇଲରେ ଲେଖା ହେଇଛି। ତେଣୁ କହିବାର ଉଦ୍ଦେଶ୍ୟ, ସମସ୍ତେ ତ ପଢ଼ୁଛନ୍ତି, କିନ୍ତୁ ଲେଖିବାର ଷ୍ଟାଇଲକୁ ସମସ୍ତେ ଟିକେ ପରିବର୍ତ୍ତନ କରନ୍ତୁ, ସମସ୍ତେ ସଠିକ୍ ଉପାୟରେ ଲେଖନ୍ତୁ, ଛାଡ଼ି ଛାଡ଼ିକା ଲେଖିବେ, ନିଜର ଅକ୍ଷରକୁ ଟିକେ ଧ୍ୟାନ ଦେବେ ଆଉ ସଠିକ୍ ଲେଖିବେ, ବେଶୀ ଅଧିକା ଲେଖିବେ ନାହିଁ, ମନଗଢ଼ା ଗପ ଲେଖିବେ ନାହିଁ, ଏକ୍ଜାକ୍ଟ ଉତ୍ତରକୁ ଲେଖିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ସେମାନେ ଆରାମସେ 90% ପ୍ଲସ୍ ସ୍କୋର କରିଦେବେ ଯଦି ସେମାନେ ପଢ଼ିଥିବେ। ଯଦି ସେମାନେ ମୂଳରୁ ନ ପଢ଼ିଥିବେ, ଏଠି ଖାତାକୁ ଯେତେ ସଜେଇଲେ କ'ଣ ହେବ? ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତଙ୍କର ମନରେ ସେଇ ଆତ୍ମବିଶ୍ୱାସ ଆସିଥିବ ଯେ ନାଇଁ, ଆମେ ମଧ୍ୟ ନିଜର +2ର 2027 ମସିହାର ବୋର୍ଡ଼ ପରୀକ୍ଷାରେ ନିଜର ବେଷ୍ଟ ଦେଇପାରିବା। ତ ଆଗକୁ ଆମେ ଖୁବ୍ ଶୀଘ୍ର କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିଦେବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।